କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ସମିତି ସଭ୍ୟ ସଭ୍ୟାଙ୍କର ବୈଠକ ବର୍ଜନ। ପୁଣି ତାତି ଉଠିଲେ ସମିତି ସଭ୍ୟ ସଭ୍ୟା, ସରକାରଙ୍କୁ ଦେଲେ ଚେତାବନୀ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଫିରିଙ୍ଗିଆ ବ୍ଲକର 24ଟି ପଞ୍ଚାୟତରୁ ସମିତି ସଭ୍ୟ ଏବଂ ସଭ୍ୟାମାନେ ଏକତ୍ର ହୋଇ ଫିରିଙ୍ଗିଆ ସମିତି ସଭ୍ୟା କାର୍ଯ୍ୟାଳୟରେ ଅଧ୍ୟକ୍ଷା ନମିତା କହରଙ୍କ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ପଞ୍ଚାନନ ଦିଗାଲ ଏବଂ ମୌସୁମୀ କହରଙ୍କ ନେତୃତ୍ୱରେ 12 ଦଫା ଦାବିକୁ ନେଇ ଦୀର୍ଘ 80 ଦିନ ହେବ ମହାସଂଘ ଡାକରା କ୍ରମେ ଭୁବନେଶ୍ୱରସ୍ଥିତ ଲୋୟର ପିଏମ୍ଜିରେ ବିଧାନସଭା ପ୍ରାଙ୍ଗଣରେ ରାଜ୍ୟ ଏବଂ ବ୍ଲକ ତରଫରୁ ଗଣଧାରଣା ଦିଆଯାଉଥିବା ବେଳେ ଫିରିଙ୍ଗିଆରେ ସଭ୍ୟ ସଭ୍ୟମାନଙ୍କ ଦ୍ୱାରା ବୈଠକ ବର୍ଜନ କରାଯାଇଥିବା ବେଳେ ଆଗାମୀ ଦିନରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟରେ ସହଯୋଗ କରାଯିବ ନାହିଁ ବୋଲି ରୋକଠୋକ ମନା କରିଛନ୍ତି। ଦାବି ପୂରଣ ନହେଲେ ପଞ୍ଚାନନ ଏବଂ ମୌସୁମୀ ଗଣଧାରଣା ତୀବ୍ରତା ହେବ ବୋଲି ପ୍ରକାଶ କରିଛନ୍ତି। ଫିରିଙ୍ଗିଆ ଅଧ୍ୟକ୍ଷା ନମିତା କହର ସମସ୍ତ ସଭ୍ୟ ସଭ୍ୟାଙ୍କୁ ସମର୍ଥନ କରି ଧାରଣାକୁ ସହଯୋଗ କରିବେ ବୋଲି ମତବ୍ୟକ୍ତ କରିଛନ୍ତି। କନ୍ଧମାଳ ଫିରିଙ୍ଗିଆରୁ ବିମଲ ଦିଗାଲଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ସମସ୍ତେ ସମିତି ସଭ୍ୟ ସଭ୍ୟାମାନେ ସମିତି ମିଟିଂ ବର୍ଜନ କରୁଛୁ। ଯେହେତୁ ଆମେ 12 ଦଫା ଦାବି ସରକାରଙ୍କୁ ଅବଗତି ନିମନ୍ତେ ପ୍ରେରଣ ଦେଇଛୁ, ତେଣୁ ସେ ଯାକର କୌଣସି ଆମେ ପ୍ରତ୍ୟୁତ୍ତର ପାଇନାହିଁ। ତେଣୁ ଆଜି ଫିରିଙ୍ଗିଆ ବ୍ଲକର ସମିତି ମିଟିଂ ବର୍ଜନ କରୁଛୁ।
ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ମୌସୁମୀ ପ୍ରଧାନ, ଫିରିଙ୍ଗିଆ ବ୍ଲକର ଫିରିଙ୍ଗିଆ ପଞ୍ଚାୟତର ସମିତି ସଭ୍ୟ ଏବଂ ଫିରିଙ୍ଗିଆ ସଂଘର ଉପସଭାପତି।
ଆପଣ କ'ଣ ପାଇଁ ଏକତ୍ରିତ ହେଲେ?
ଦେଖନ୍ତୁ, ଆଜି ଆମେ ଏକତ୍ରିତ ହେଇଛୁ। ଆମର ଫିରିଙ୍ଗିଆ ପଞ୍ଚାୟତ ସମିତି ବୈଠକ ଥିଲା। ସେଇ ବୈଠକକୁ ବର୍ଜନ କରିବା ପାଇଁ ଆମେ ଏଠି ଏକାଠି ହେଇଥିଲୁ। କାହିଁକି ନା ଆମର ଦୀର୍ଘ 80 ଦିନ ବିତି ଯାଇଥିଲେ ମଧ୍ୟ ଆମର ରାଲି ଆଜି ପର୍ଯ୍ୟନ୍ତ ଚାଲୁ ରହିଛି ଭୁବନେଶ୍ୱରରେ। ଯେଉଁ 12 ଦଫା ଦାବି ନେଇକି ଆମେ ସରକାରଙ୍କ ପାଖକୁ ଯାଇଥିଲୁ, ସେଇ 12 ଦଫା ଦାବି ମଧ୍ୟରୁ ଆମର କିଛି ମାନେ ଦାବି ପୂରଣ ହେଲେ ବି ସେଇଟା କିଛି ଆଜି ଯାଏ ଡିକ୍ଲେୟାର କରିନାହାନ୍ତି। ଯେଉଁ ପର୍ଯ୍ୟନ୍ତ ଆମର ଡିକ୍ଲେୟାର କରିନାହାନ୍ତି, ସେଇ ପର୍ଯ୍ୟନ୍ତ ଆମର ରାଲି ବି ଚାଲୁ ରହିବ। ତା ସଙ୍ଗେ ସଙ୍ଗେ ଆମର ଯଦି ପଞ୍ଚାୟତ ସମିତି ବୈଠକ ହୁଏ, ସେଇ ବୈଠକକୁ ବର୍ଜନ କରିବୁ ବୋଲି ଆଜି ଆମେ ନିଷ୍ପତ୍ତି ନେବା ପାଇଁ ଏକାଠି ହେଇଥିଲୁ।
କନ୍ଧମାଳ ଜିଲ୍ଲା ସମିତି ସଭ୍ୟ ସଭ୍ୟା ମହାସଂଘର ସଭାପତି ଏବଂ ଓଡ଼ିଶା ରାଜ୍ୟ ସମିତି ସଭ୍ୟ ସଭ୍ୟା ପରିବାରର ଉପସଭାପତି ଅଛି।
ସାର୍, ଆଜି କାହିଁକି ସମସ୍ତେ ସମିତି ସଭ୍ୟ ଏକତ୍ରିତ ହେଇଛନ୍ତି ସାର୍?
ଦେଖନ୍ତୁ, ଆମେ ଯେଉଁଦିନଠାରୁ ନିର୍ବାଚିତ ହେଇକି ଆସିଲୁ, ସେଇଦିନ ପରଠାରୁ ଆମେ ଯେଉଁ ଜାଣିଥିଲୁ ଯେ କିଛି ଲୋକଙ୍କର ବା ଜନସାଧାରଣଙ୍କର ସେବା କରିବୁ ବୋଲିକି, ତାର ପରବର୍ତ୍ତୀ ସମୟରେ ଆମମାନଙ୍କ ପାଖରେ କୌଣସି ଲୋକ ଗୋଟେ ଆସିବେ, କୌଣସି ଦରଖାସ୍ତ ବା କୌଣସି ଆପ୍ଲିକେସନ୍, କୌଣସି ଜିନିଷ ଧରିକି ଆସିଲେ ଆମର କେଉଁଠି ଜାଗାରେ ଦସ୍ତଖତଟେ ନାହିଁ କି ଆମେ କେଉଁଠି ବସିବା ପାଇଁ ଆମର ଗୋଟେ ଚେୟାରଟେ ନାହିଁ କି ଟେବୁଲଟେ ନାହିଁ। ଏବଂ ଆମମାନଙ୍କୁ ଡାକିକିରି ଯେଉଁ ମିଟିଂ କରାଯାଉଛି, ମିଟିଂରେ ଦସ୍ତଖତ ନେଇ ସାରିଲା ପରେ ଆମକୁ ଆଉ ତା ପରବର୍ତ୍ତୀ ସମୟରେ ଯାହା ଯୋଜନା ଆସୁଛି, ଯୋଜନା ଭିତରେ ବି ଅବଗତ ନାହିଁ। ଆମମାନଙ୍କର ପର୍ସନାଲ ଗୋଟେ ସମିତି ସଭ୍ୟମାନଙ୍କର ଗୋଟେ କୌଣସି ପ୍ରକାର ଫଣ୍ଡ ନାହିଁ। ଏଭଳି ଅନେକ କିଛି ନେଇକି ଆମେ 12 ଦଫା ଦାବି ନେଇକି ସରକାରଙ୍କ ପାଖରେ ଆଜିକୁ 80 ଦିନ ହେଲା ଦାବିପତ୍ର ପ୍ରଦାନ କରିକି ଆମେ ଧାରଣା ଆଉ ଆନ୍ଦୋଳନରେ ରହିଛୁ। ରାଜ୍ୟ ସାରା ସମିତି ସଭ୍ୟ ସଭ୍ୟା ପରିବାର ନିଷ୍ପତ୍ତି ହେଇଛି ଯେ ଯେତେବେଳେ ପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣିନାହାନ୍ତି, 12 ଦଫା ଦାବି, ସେତେବେଳେ ପର୍ଯ୍ୟନ୍ତ ଆମେ କୌଣସି ସରକାରୀ ବୈଠକକୁ ସହଯୋଗ କରିବା ନାହିଁ ଏବଂ ବିଶେଷ କରି ପଞ୍ଚାୟତ ସମିତି ବୈଠକକୁ ଆମେ ଯିବା ନାହିଁ, ବସିବା ନାହିଁ, ତାକୁ ବର୍ଜନ କରିବା ବୋଲିକି। ତେଣୁକରି ମୁଁ ଆଜି ଧନ୍ୟବାଦ ଦେବି ମୋର ଫିରିଙ୍ଗିଆ ବ୍ଲକ, କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକର ସମିତି ସଭ୍ୟ ସଭ୍ୟା ଭାଇ ଭଉଣୀମାନଙ୍କୁ। ସେମାନେ ସଂଘର ନିୟମକୁ ଏବଂ ତାଙ୍କର ସଂଘର ନିୟମକୁ ସମ୍ମାନ ଦେଇ ଆଜି ପଞ୍ଚାୟତ ସମିତି ବୈଠକ ଥିଲା ଏଇଠି, ତାକୁ ବର୍ଜନ କରିଛନ୍ତି।